ସେପଟେ ସ୍ୱତନ୍ତ୍ର ରାଜ୍ୟପାହ୍ୟା ଦେବାକୁ ମନା କରିବାରୁ କେନ୍ଦ୍ର ଉପରେ ବର୍ଷିଲେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଓଡ଼ିଶାବାସୀଙ୍କୁ ଅପମାନିତ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦୀର୍ଘଦିନ ଦାବିକୁ ସିଧାସଳଖ ମନା କରି ଆଘାତ ଦେଇଛନ୍ତି। ଏବେ କେନ୍ଦ୍ରମନ୍ତ୍ରୀ ଓ ଅନ୍ୟମାନେ ଯେତେ ରାଜ୍ୟବାସୀଙ୍କୁ ବୁଝାଇଲେ ରାଜ୍ୟବାସୀ ସେମାନଙ୍କୁ ଜାଣିଛନ୍ତି। କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଯାହା କହୁଛନ୍ତି ତାହା କରନ୍ତୁନି ବୋଲି ଜୟଦେବ କହିଛନ୍ତି।
ମାନ୍ୟବର ଅର୍ଥମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ କହିପାରିଥାନ୍ତେ ଯେ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଯଦି ଆମେ ନ କରିବୁ ମଧ୍ୟ ତାକୁ ଯେଉଁ ସ୍ପେଶାଲ ଭାବରେ ଟ୍ରିଟମେଣ୍ଟ କରିବୁ, ସେ ଓଡ଼ିଶା ରାଜ୍ୟକୁ ସ୍ପେଶାଲ ପ୍ୟାକେଜ୍ ଦେବୁ ଏବଂ ଯାହାକୁ ଯେଉଁଟାକୁ ଧରାଯାଇପାରିବ ଯେ ଏଇଟା ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହେଲା ବୋଲି। ଦୁର୍ଭାଗ୍ୟଜନକ, ଏ କଥାକୁ ଓଡ଼ିଆ ହିସାବରେ ଆମେ କେବେ ଗ୍ରହଣ କରିପାରିବା ନାହିଁ। ଏବଂ ମୁଁ ମଧ୍ୟ ଦୁଃଖର ସହିତ କହିବା ପାଇଁ ଚାହେଁ ଯେ ସୀତାରମଣଜୀ ଯିଏ ଆସିଥିଲେ, ମାନ୍ୟବର ମନ୍ତ୍ରୀ, ଅର୍ଥମନ୍ତ୍ରୀ, ସେ କାଲି ସମସ୍ତ ଓଡ଼ିଆଙ୍କୁ ଅପମାନିତ କରିକି ଗଲେ ଯେ ଓଡ଼ିଶା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହେଇପାରିବ ନାହିଁ। ଇଏ ଆଉ ଯେତେ ବର୍ଣ୍ଣନା କରିକି ସୁନ୍ଦର ଭାଷାରେ ଧର୍ମେନ୍ଦ୍ର ବାବୁ ବା ଅନ୍ୟ ତାଙ୍କର ମନ୍ତ୍ରୀମାନେ କହିଲେ ମଧ୍ୟ ଲୋକଙ୍କୁ ଆଉ ବୁଝେଇ ପାରିବେ ନାହିଁ ଯେ ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ର ସରକାର ପୁରା ସିମ୍ପାଥି ରହିଛି ଓଡ଼ିଶା ରାଜ୍ୟ ଉପରେ।
ଚିନ୍ମୟ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆମେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଚିନ୍ମୟ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବ ନାହିଁ, ଏ କଥା ସିଧା ସିଧା ନିର୍ମଳା ସୀତାରମଣ କହିବା ପରେ ଏବେ ବର୍ତ୍ତମାନ ରାଜନୀତି ଜୋର ଧରିଛି, ଚର୍ଚ୍ଚା ଜୋର ଧରିଛି। ସିଧାସଳଖ ଭାବେ ମନା କରିବା, ୟାକୁ ନେଇ ବର୍ତ୍ତମାନ ସମାଲୋଚନା କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେ ଯେଉଁଭଳି ଭାବରେ ଓଡ଼ିଶା ଗସ୍ତରେ ଆସିକି ଏବଂ ବଜେଟ୍ ଉପରେ କହିବା ପରେ ଯେଭଳି ଭାବରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓଡ଼ିଶା ପ୍ରତି ତାଙ୍କର ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ରହିଛି, ସେ କଥା ସେ ତାଙ୍କ ବୟାନରେ ସ୍ପଷ୍ଟ କରିଛନ୍ତି ଏବଂ ସିଧାସଳଖ ମନା କରିଛନ୍ତି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ, ଲଗାତାର ଭାବରେ ଓଡ଼ିଶା ଦୀର୍ଘ ଦିନ ଧରି ଏହି ଦାବି କରିଆସୁଛି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳୁ, ନହେଲେ ସ୍ୱତନ୍ତ୍ର ଅନୁଦାନ ମିଳୁ, ସ୍ୱତନ୍ତ୍ର ପ୍ୟାକେଜ୍ ମିଳୁ। ଏବଂ ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀଠାରୁ ଆରମ୍ଭ କରି ବିଜୁ ଜନତା ଦଳର ସମସ୍ତ ସାଂସଦମାନେ ସଂସଦରେ ଏ ପ୍ରସଙ୍ଗକୁ ଉଠାଉଛନ୍ତି, ବିଧାନସଭାରେ ମଧ୍ୟ ଉଠାଉଛି ଏବଂ ତୃଣମୂଳ ସ୍ତରରେ ମଧ୍ୟ ଦାବି କରାଯାଉଛି, ଆନ୍ଦୋଳନ କରାଯାଉଛି। କିନ୍ତୁ କେନ୍ଦ୍ର ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। କାହିଁକି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରୁଛି ବିଜୁ ଜନତା ଦଳ ବା ମୁଖ୍ୟମନ୍ତ୍ରୀ କାହିଁକି ଦାବି କରୁଛନ୍ତି? କାରଣ ଓଡ଼ିଶା ପ୍ରତିବର୍ଷ ଯଦି ଦେଖିବେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ପ୍ରାକୃତିକ ବିପର୍ଯ୍ୟୟ ଆପଣ ଜାଣିଥିବେ, ଯେଉଁଭଳିଆ ଭାବରେ ପ୍ରତିବର୍ଷ ଓଡ଼ିଶାରେ ବନ୍ୟା ହେଉଛି, ବାତ୍ୟା ହେଉଛି, ମରୁଡ଼ି ରହୁଛି ଏବଂ ଯାହାକି ଓଡ଼ିଶାର ଆର୍ଥିକ ମେରୁଦଣ୍ଡକୁ ଦୋହଲେଇ ଦେଉଛି। ଏବଂ ସେଥିରେ ଯଦି ଦେଖିବେ, ଓଡ଼ିଶା ତାର ନିଜସ୍ୱ ଅର୍ଥରେ ତାକୁ ସେଥିରେ ସୁଧାର ମଧ୍ୟ ଆଣୁଛି ଏବଂ ଜିରୋ କାଜୁଆଲିଟିକୁ ଯେଉଁ ଗୁରୁତ୍ୱ ଦେଉଛି ଏବଂ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ଯେଉଁ ଯେଉଁ କ୍ରାଇଟେରିଆ ଗୁଡ଼ିକ ରହିଥିଲା, ସେ କ୍ରାଇଟେରିଆ ଗୁଡ଼ିକ ପ୍ରାୟ ଅଧିକାଂଶ କ୍ରାଇଟେରିଆକୁ, 90% କ୍ରାଇଟେରିଆକୁ ଓଡ଼ିଶା ଫୁଲଫିଲ୍ କରୁଛି। କିନ୍ତୁ ତାପରେ ବି ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ବୈମାତୃକ ମନୋଭାବ କେନ୍ଦ୍ର ସରକାର ଦେଖାଇଛନ୍ତି, ଆପଣ ଜାଣିଥିବେ, କେବଳ ଯେ କେନ୍ଦ୍ରରେ ବିଜେପି ସରକାର ଆସିଲା ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଦେଖାଇଛନ୍ତି ତା ନୁହେଁ। ଏହା ପୂର୍ବରୁ ମଧ୍ୟ କଂଗ୍ରେସ ସରକାର ଯେତେବେଳେ ଥିଲେ, କଂଗ୍ରେସରେ ମଧ୍ୟ ଓଡ଼ିଶା ଦାବି କରୁଥିଲା, କିନ୍ତୁ ସେ ତାକୁ ମଧ୍ୟ ଦେଖାଯାଇଛି ଯେ ସେ କଥାକୁ ମଧ୍ୟ ଅଣଦେଖା କରାଯାଇଛି। ତେଣୁ କେଉଁଠି ନା କେଉଁଠି ଓଡ଼ିଶା ଯେତେବେଳେ ସବୁବେଳେ ଦାବି କରୁଛି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳୁ ଏବଂ ତାକୁ କେନ୍ଦ୍ର ଅଣଦେଖା କରୁଛି, କିନ୍ତୁ କେଉଁଠି ନା କେଉଁଠି ଯଦି ରାଜ୍ୟ ବିଜେପି ଏଠି ଯେତେବେଳେ କହୁଛି ଯେ ଓଡ଼ିଶାକୁ କେନ୍ଦ୍ର ମାଗିବା ପୂର୍ବରୁ ଓଡ଼ିଶାକୁ ଅଧିକ ଦିଆଯାଉଛି, ଏଠିରୁ ସ୍ପଷ୍ଟ ଆଭିମୁଖ୍ୟ ଜଣାପଡ଼ୁଛି ଯେ କେନ୍ଦ୍ର ଅର୍ଥମନ୍ତ୍ରୀ ସିଧାସଳଖ ଯାହା ବି କହୁଛନ୍ତି, ଶାସକ ଦଳର ବିଧାୟକମାନେ କହୁଛନ୍ତି, ବିରୋଧୀ ଦଳର ବିଧାୟକମାନେ ମଧ୍ୟ କହୁଛନ୍ତି, ପୁରା ଓଡ଼ିଶାର ଗୋଟେ ସ୍ୱର ହେଉଛି ଯେ କେନ୍ଦ୍ର ଅର୍ଥମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସି ଓଡ଼ିଶାବାସୀଙ୍କ ମନରେ ଆଘାତ ଦେଇଛନ୍ତି, ଓଡ଼ିଶାବାସୀଙ୍କୁ ଅପମାନିତ କରିଛନ୍ତି, ସିଧାସଳଖ ଯେଉଁ ମନା କରିଛନ୍ତି, କାରଣ ଓଡ଼ିଶାକୁ ତା ହକ୍ ଦେବାର ଯେଉଁ ବଞ୍ଚିତ କରିଛନ୍ତି, ସେଥିପାଇଁ ଏ ପ୍ରତିବାଦର ସ୍ୱର ଉଠୁଛି। ଆଗାମୀ ଦିନରେ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିବ, ପାର୍ଲାମେଣ୍ଟରେ ମଧ୍ୟ ଉଠିବ ଏବଂ ତୃଣମୂଳ ସ୍ତରରେ କେନ୍ଦ୍ର ବିରୁଦ୍ଧରେ ଜନମତ ସୃଷ୍ଟି କରାଯିବ। ଏକଥା ସିଧାସଳଖ ଚେତାବନୀ ଦେଇଛନ୍ତି ବିଜୁ ଜନତା ଦଳ ଏବଂ କଂଗ୍ରେସ ପକ୍ଷରୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।